ଘରେ ଘରେ ଜାରି ରହିଛି ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା। ଧୂପ ଦୀପ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସହର। ସବୁଠି ସୃଷ୍ଟି ହୋଇଛି ଭକ୍ତି ଭାବର ପରିବେଶ। ବଲାଙ୍ଗୀର ରାଜେନ୍ଦ୍ର ପଡ଼ାର ନିରୋଜ ମିଶ୍ର ଚଳିତ ବର୍ଷ ଶ୍ରୀ ଗଣେଶଙ୍କ 33ତମ ପୂଜାର୍ଚ୍ଚନା କରୁଥିବା ବେଳେ ପ୍ରତିଦିନ ଆଳତିରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି।
ଆମେ ଭାବୁଛେ ଗଣେଶ ଆମ ପରିବାରର ଜଣେ ମେମ୍ବର, ବହୁତ ବଡ଼ ମେମ୍ବର। ଆମେ ଘରକୁ ଗଣେଶ ଆସିଲା ମାନେ ଭାବୁଛେ ଆମ ଘରକୁ ଅତିଥି ଆସିଲେ, ଆମ ଘରକୁ ସ୍ୱୟଂ ଭଗବାନ ଚାଲି ଆସିଲେ। ଏତେ ଖୁସି ଲାଗେ, ଏତେ ଖୁସି ଲାଗେ। ଆଉ ଗଲାବେଳେ କାଲି ଆମ ଗଣେଶ ବିସର୍ଜନ ହେଲେ ଘରେ ଏତେ ପୁରା ଏକଦମ ମନୋଜ ବୋଲତେ, ମା ମୋ ଗୋଡ଼ ହାତ କ'ଣ ହେଇଯାଉଛି, ସରୋଜ ବୋଲତେ ମା ପୁରା ଖାଲି ଘର ଲାଗୁଛି। ଆଜି ଆମ ଘରେ ଅଛନ୍ତି, ସେମାନେ କହିଲେ ଘରେ ତ ଅଛନ୍ତି ଗଣେଶ, କାଲି ଗଲେ ପୁଣି ଘର ଖାଲି ଲାଗିଯିବ।
ମୁଇଁ ପ୍ରତିବର୍ଷ ଏନ ଗଣେଶ ପୂଜା ମୋର୍ ଭାଇ କର୍ସି। ମୁଇଁ ସବୁ ବର୍ଷ ଏଠାନ୍କେ ଆଏସି, ମତେ ବହୁତ ଖୁସି ଲାଗ୍ସି ଆଉ ବହୁତ ଭଲ୍ସେ କର୍ସି ସେ। ଆଉ ଭଗବାନ ଗଣେଶ ତ ହଉଛନ୍ ସମସ୍ତଙ୍କ ଅଗ୍ରପୂଜ୍ୟ, ସେ ସମସ୍ତଙ୍କର ସୁଖ ମଙ୍ଗଳ କାମନା କରସନ୍, ସମସ୍ତଙ୍କୁ ସୁଖ ସମୃଦ୍ଧି ଦେସନ୍। ଆମେ ସେଟା ମୁଇଁ ସମସ୍ତଙ୍କୁ ସମସ୍ତ ବୋଲେ ଭଗବାନଙ୍କୁ ଡାକ୍ସି ଯେ ସମସ୍ତଙ୍କୁ ସେ ଭଲସେ ରଖିଥାଉନ୍, ପରିବାରର ସମସ୍ତଙ୍କୁ ଭଲସେ ରଖୁନ୍ ବୋଲି ମୁଇଁ ସବୁବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା କର୍ସି। ମୋତେ ବହୁତ ଖୁସି ଲାଗ୍ସି।
ମୁଇଁ କହିଲି ନାଇଁ, ମୁଇଁ ଘରେ ହିଁ ଭଗବାନଙ୍କୁ ପୂଜା କର୍ମି ଆଉ ଘରେ ହିଁ ମୋର୍ ବିଗ୍ରହ ସ୍ଥାପନ କର୍ମି। ମୋର୍ ଆଗରୁ ମୋ ଦାଦା ହିଁ ସ୍ଥାପନା କରୁଥିଲେ, ବଡ଼ ପଣ୍ଡିତ ଥିଲେ। ଆଉ ସେ ଚୂଡ଼ାପାଲିରେ ସେ ଗୋଟେ ବଡ଼ ପଣ୍ଡିତ ଥିକି ସେ ରାତିରେ ଆସିକରି 3 ଦିନ ଗଣେଶ ପୂଜା ସିଦ୍ଧିବିନାୟକ ପୂଜା କରୁଥିଲେ। ତାଙ୍କୁ ଶରଣ ରଖିକି, ତାଙ୍କର ଯେନ୍ ନୀତିଟାକେ ରଖିକରି ମୁଇଁ ଆଜି 5 ଦିନ ତ ଗଣେଶ ପୂଜା ଚତୁର୍ଥୀ ମୁଇଁ ପାଳନ କରୁଛେ। ଆଗାମୀ ଦିନରେ ମୋର୍ ପିଢ଼ି, ମୋର୍ ଯେତ୍କି ଆମର୍ ଘର ସଦସ୍ୟ ଅଛନ୍, ସମସ୍ତେ ଗଣେଶ ମହାପ୍ରଭୁକେ ଅର୍ଘ୍ୟ ପୂଜିତ ଗଣେଶଙ୍କୁ ପୂଜା କରସନ୍।
ଅନ୍ୟପଟେ ସାରା ଦେଶ ସମେତ ଓଡ଼ିଶାରେ ମଧ୍ୟ ଧୁମ୍ଧାମ୍ରେ ପାଳନ କରାଯାଉଛି ଗଣପତିଙ୍କ ପୂଜା। ସେହିପରି ବଲାଙ୍ଗୀର ସହରରେ ମଧ୍ୟ ବିଭିନ୍ନ ପଡ଼ାରେ ଏହି ପୂଜା ଧୁମ୍ଧାମ୍ରେ ହେଉଥିବା ବେଳେ ଭାଗୀରଥୀ ଛକ, ତୁଳସୀନଗର, ରାଧାରାଣୀ ପଡ଼ା, ଗାନ୍ଧୀନଗର ପଡ଼ା ଇତ୍ୟାଦି ସ୍ଥାନରେ ସୁସଜ୍ଜିତ ମଣ୍ଡପଗୁଡ଼ିକରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେଉଥିବା ବେଳେ ଚଳିତ ବର୍ଷ ପ୍ୟାଲେସ୍ ଲାଇନ୍ ପୂଜା କମିଟି ଗଣେଶଙ୍କ 25ତମ ପାର୍ବଣ୍ୟ ପର୍ବ ପାଳନ କରୁଛି, ଯାହା 2 ବର୍ଷର କଟକଣା ପରେ ଚଳିତ ବର୍ଷ ବହୁ ଆଡ଼ମ୍ବର ଓ ଆଲୋକମାଳ ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପ ଆକର୍ଷକ ହୋଇଛି। ସକାଳ ଆଳତୀ ଏବଂ ସନ୍ଧ୍ୟା ଆଳତୀରେ ଶତାଧିକ ଲୋକଙ୍କ ସମାଗମ ହେଉଛି। ଢୋଲ, ନିଶାନ, ଘଣ୍ଟ, ଶଙ୍ଖ ସହ ଶ୍ରୀ ଗଣେଶଙ୍କ ଆଳତୀ ହେଉଥିବା ବେଳେ ଏଠିକାର ଲୋକଙ୍କ ମନ ମୋହି ନେଉଛି ଏହି ପୂଜା। ତା ସାଙ୍ଗକୁ ପ୍ରସାଦ ସେବନ କରି ଭକ୍ତ ଓ ଶ୍ରଦ୍ଧାଳୁ ଅତି ଆନନ୍ଦରେ ଶ୍ରୀ ଗଣେଶଙ୍କ ପୂଜାକୁ ପାଳନ କରୁଛନ୍ତି।
ଏଇଟା ଆଜ୍ଞା 25 ବର୍ଷ ହେଉଛି। 25 ବର୍ଷ ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଏଥର। ଆଉ ସମସ୍ତଙ୍କର ଚେଷ୍ଟାରେ, ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କ ସାହାଯ୍ୟ ବଳରେ ଆମେ ଏଇ ବର୍ଷ ରୌପ୍ୟ ଜୟନ୍ତୀ ପଦାର୍ପଣ କରୁଛୁ ଆଉ ଆମ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆମେ ତ ବହୁତ ଗତ ବର୍ଷର ବି ଯେମିତି କରୋନା ଉଠିଯାଉ ଆଉ ସେ ହିସାବରେ ଆମେ ପୂଜା କରିଥିଲୁ। ଗତ ଥର 2 ବର୍ଷ, ବିଗତ 2 ବର୍ଷ ଆମେ ପ୍ରଭୁଙ୍କୁ ଡାକୁଥିଲୁ କେମିତି କରି ଆମର 25 ବର୍ଷରେ କରୋନା ହଟିଯାଉ ଆର୍ ଆମ ଧୁମଧାମରେ ପୂଜା କରିପାରମୁ। ଆମର ତ ଭକ୍ତିଭାବ ସବୁବେଳେ ଆଜ୍ଞା, ଆମେ ନିଜର ଆମର ପିଲାମାନଙ୍କର ପ୍ରଚେଷ୍ଟାରେ, ଆମର କମିଟି ସଦସ୍ୟମାନଙ୍କର ପ୍ରଚେଷ୍ଟାରେ ହେଉଛି ଏଇଟା। ଆମେ ଏନ୍ତା ନେଇ ସବୁ ପିଲା।
ଆଗକେ କାଣା କହିବେ, ପୂଜା ଜାରି ରଖିବେ ଆଗକେ?
ପୂଜା ଜାରି ରହିବା ଆଜ୍ଞା, ପୂଜା ଜାରି ରହିବା, ବହୁତ ଧୁମଧାମରେ ବି କର୍ମୁ ଆଉ ବହୁତ ବଢ଼ିଆ ହିସାବରେ କର୍ମୁ।
25 ବର୍ଷ ହେଲା ବର୍ତ୍ତମାନ ଗଣେଶ ପୂଜା କରି ଆସୁଛନ୍। ବର୍ତ୍ତମାନ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ ଏବଂ ଅଷ୍ଟବିନାୟକ ପୂଜା ହେଉଛେ। ପ୍ରତିଦିନ ଆମେ ସକାଳ ବେଳେ ନୀତିକାନ୍ତି ହିସାବରେ ତାଙ୍କର ସ୍ନାନ, ପୂଜା, ହୋମ, ସଂକଳ୍ପ, ପୁଣ୍ୟାବାଚନ ଏସବୁ କାର୍ଯ୍ୟ କରିକିରି ଭୋଗ ଲାଗୁଛେ ପ୍ରତିଦିନ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହେଉଛି ଏବଂ ଭକ୍ତମାନଙ୍କର ମଧ୍ୟ ଭିଡ଼ ହେଉଛି। ବହୁତ ସୁନ୍ଦର ଭାବରେ ଲୋକ ଦର୍ଶନ କରିକରି ଯାଉଛନ୍।
ଯେଉଁଥିରେ ପ୍ୟାଲେସ୍ ଲାଇନ୍ ପୂଜା କମିଟି ସଭାପତି ମନୋରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏ ପୂଜା ଅନୁଷ୍ଠିତ ହୋଇଆସୁଥିବା ବେଳେ କମିଟି ଅନ୍ୟ ସଦସ୍ୟମାନେ ସହଯୋଗ କରୁଛନ୍ତି ଏବଂ ଆସନ୍ତା 9 ତାରିଖ ଶ୍ରୀ ଗଣେଶଙ୍କ ବିସର୍ଜନ ହେବା ନେଇ ସୂଚନା ଦେଇଛନ୍ତି, ଯାହା ଏବେ ଏହି ପର୍ବ ଉତ୍ସବକୁ ନେଇ ସବୁଠି ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଜାରି ରହିଥିବା ବେଳେ ପ୍ରତ୍ୟେକ ମଣ୍ଡପ ଗୁଡ଼ିକ ହୋଇ ଉଠିଛି ଚଳଚଞ୍ଚଳ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।